ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ପ୍ରିୟା କେମିତିକା ଝିଅ ତମେ ତ ଜାଣିଛ। ସେ କେବେ ବି ତା ନିଜ ଆଡ଼ୁ କିଛି ବି କହିବନି। ଆଉ ସେଇଥିପାଇଁ ତମେ ତମ ଆଡ଼ୁ କହିଦିଅ କି ପ୍ରେମ ଆଉ ପ୍ରିୟା ଭିତରେ ଥିବା ପ୍ରେମଟା କେତେ ଗଭୀର।
ଆରେ ନାଇଁ ନାଇଁ ନେତ୍ରା, ତମେ ଯାହା ଭାବୁଛ ସବୁ ଭୁଲ। ସେମିତି କିଛି ବି ନାହିଁ ଆମ ଭିତରେ।
କମ୍ ଅନ୍ ପ୍ରେମ, ଯଦି ଭଲ ପାଉଛ ତାହେଲେ କହିବା ପାଇଁ ଡରୁଛ କାହିଁକି?
ହ୍ୟାଲୋ।
ବିଷ୍ଣୁ, ଏସବୁ କ'ଣ?
ଏକ୍ଜାକ୍ଟଲି, ମୁଁ ବି ତମକୁ ଠିକ ସେଇଆ ପଚାରୁଛି, କଣ ଏସବୁ? ତମେ ଏମିତି କାହିଁକି କଥା ହଉଥିଲ?
ଦେଖ, ମୁଁ ଯାହା ବି କଥା ହଉଥିଲି ପ୍ରିୟା ଆଉ ପ୍ରେମକୁ ନେଇକି, ତାଙ୍କ ଭିତରେ ଯଦି କିଛି ରିଲେସନ୍ ଅଛି, ତମର ସେଥିରେ ପ୍ରୋବ୍ଲେମ୍ କ'ଣ? ୟେସ୍, କୁହ ବିଷ୍ଣୁ, ତମେ ପ୍ରେମ ଆଉ ପ୍ରିୟା ରିଲେସନକୁ ନେଇ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଯଦି ମୁଁ ତାଙ୍କ ରିଲେସନକୁ ନେଇ ପ୍ରେମଙ୍କ ସହିତ କଥା ହେଲି, ତମର ପ୍ରୋବ୍ଲେମ୍ କ'ଣ?
ହଁ ଅଛି, ପ୍ରୋବ୍ଲେମ ଅଛି। କାହିଁକି ନା ତମେ ଗୋଟେ ପର ପୁରୁଷ ସହିତ କଥା ହଉଥିଲ।
ହ୍ୱାଟ୍? କ'ଣ କହିଲ ତମେ? ଆଚ୍ଛା, ମୁଁ ତାହେଲେ ପ୍ରେମଙ୍କ ସହିତ କଥା ହଉଥିଲି ବୋଲି ରାଗିଲ ନା?
କଣ ଦରକାର, କଣ ଦରକାର ସେ ପିଲା ସହିତ ଏତେ ରାତିରେ କଥା ହବା, ସେ ବି ଏମିତି ଫାଲତୁ କଥା?
ଆଚ୍ଛା, ତାମାନେ ମୁଁ ଅନ୍ୟ କୋଉ ପୁଅ ସହିତ କଥା ହେଲେ ତମେ ସେଇଟା ପସନ୍ଦ କରୁନା, ରାଇଟ୍? ବେବି, ସରି ନା, ମୁଁ ତ ନର୍ମାଲି ଏମିତି କଥା ହଉଥିଲି, nothing serious.
But I am very serious. Anyways, ମୁଁ ଆଉ କିଛି ବି କହିବାକୁ ଚାହୁଁନି। ମାମା କିଛି ଜିନିଷ ଦେଇଥିଲେ ଦବା ପାଇଁ, ଯୋଉଟାକି ଆଣ୍ଟିକୁ ମୁଁ ତଳେ ଦେଇଦେଇଛି। ମୁଁ ଏବେ ଆସୁଛି, ବାଏ।
ବିଷ୍ଣୁ, ବାବା ରେ, ମତେ ନେଇ ତାହେଲେ ବିଷ୍ଣୁ ଏତେ ସିରିୟସ୍। ମୁଁ ପ୍ରେମଙ୍କ ସହିତ 2 ମିନିଟ୍ କଥା କ'ଣ ହେଇଗଲି, ସେ ଏତେ ରାଗିଗଲେ। ୟାକୁ ହିଁ କୁହନ୍ତି ପ୍ରକୃତ ପ୍ରେମ, ଯୋଉଟା ମୁଁ ବିଷ୍ଣୁଙ୍କ ଠାରୁ ଆଶା କରିଥିଲି, ଆଉ ମୋ ଜୀବନ ସାରା ଏଇଟା ହିଁ ଆଶା କରିବି।
ନେତ୍ରାଙ୍କୁ କେମିତି ବୁଝେଇବି ମୁଁ ତାଙ୍କ ପାଇଁ ନୁହଁ ବରଂ ପ୍ରିୟାଙ୍କ ପାଇଁ ପଜେସିଭ୍ ଅଛି। ମୁଁ ଚାହେଁନି ପ୍ରିୟାଙ୍କ ନାଁ ଆଉ କୌଣସି ପୁଅ ନାଁ ସହିତ ଯୋଡ଼ି ହଉ କି ପ୍ରିୟାଙ୍କର ଆଉ କୌଣସି ପୁଅ ସହିତ ରିଲେସନ୍ ଅଛି ବୋଲି ଲୋକମାନେ କଥା ହୁଅନ୍ତୁ। କ'ଣ କରିବି କିଛି ବୁଝିପାରୁନି। ହ୍ୟାଲୋ।
ହ୍ୟାଲୋ ବିଷ୍ଣୁ ଭାଇ।
ହଁ ହଁ ପୂର୍ବୀ, କୁହ।
କ'ଣ ଆଉ କହିବି ବିଷ୍ଣୁ ଭାଇ, କହିଲା ବେଳେ କିଛି ବି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।